କଂଗ୍ରେସରେ ମିଶିବେ କେନ୍ଦୁଝରର ଦୁଇ ପୂର୍ବତନ ବିଧାୟକ। ଏହି ଦୁଇ ଜଣ ହେଉଛନ୍ତି କେନ୍ଦୁଝର ସଦରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ତେଲକୋଇର ପୂର୍ବତନ ବିଧାୟକ ପ୍ରାଣବଲ୍ଲଭ ନାୟକ। ସୁବର୍ଣ୍ଣ 2009ରେ ଇଞ୍ଜିନିୟର ଚାକିରି ଛାଡ଼ି ବିଜେଡିରୁ ବିଧାୟକ ହୋଇଥିଲେ। କିନ୍ତୁ 2014 ଏବଂ 2019ରେ ବିଜେଡିରୁ ସେ ଟିକେଟ୍ ଆବେଦନ କରିଥିଲେ ମଧ୍ୟ ଦଳ ତାଙ୍କୁ ସୁଯୋଗ ଦେଇନଥିଲା। ଯେଉଁଥିପାଇଁ 2019ରେ ସୁବର୍ଣ୍ଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାରୁ ଭୋଟ ବିଭାଜିତ ହୋଇଥିଲା ଏବଂ 1200 ଭୋଟରେ ପରାଜୟ ଦେଖିଥିଲା ବିଜେଡି। ସେହିପରି ତାଙ୍କ ପତ୍ନୀ ପ୍ରତିଭା ମଞ୍ଜରୀ ମଧ୍ୟ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ହେବା ସହିତ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏବେ 2024 ନିର୍ବାଚନ ଆସୁଥିବାରୁ ସୁବର୍ଣ୍ଣ ନାୟକ ପତ୍ନୀଙ୍କ ସହିତ କଂଗ୍ରେସରେ ମିଶିବାକୁ ସ୍ଥିର କରିଛନ୍ତି। ବ୍ୟକ୍ତିଗତ ଭାବେ ସୁବର୍ଣ୍ଣଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ଏବେ ବି ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁ କେନ୍ଦୁଝର ଆସନରୁ ପ୍ରତିଭା ନିର୍ବାଚନ ଲଢ଼ିବାକୁ ଯାଉଥିବା ଆଲୋଚନା ହେଉଛି। ସେହିଭଳି 2019ରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଥିବା ପୂର୍ବତନ ବରିଷ୍ଠ ବିଧାୟକ ପ୍ରାଣବଲ୍ଲଭ ନାୟକ ପୁଣି ଥରେ ହାତ ଧରିବେ ବୋଲି ଜଣାପଡ଼ିଛି। 1985 ମସିହାରେ ପ୍ରାଣବଲ୍ଲଭ ତେଲକୋଇ ଆସନରୁ ବିଧାୟକ ରହିଥିଲେ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।